Hi friends, good afternoon. So ଆଜି ଆମେ ବନେଇବା ପାମ୍ପଲେଟ୍ ଫିସ୍। ପାମ୍ପଲେଟ୍ ଫିସ୍କୁ ଫ୍ରାଏ କରିବା। ସେଥିପାଇଁ ମୁଁ ଦୁଇଟା ପାମ୍ପଲେଟ୍ ନେଇଛି। ତାକୁ ଭଲସେ ଧୋଇ ଧୁଆକି ପୁରା ରେଡ଼ି କରିକି କଟାକଟି କରିକି ରଖିଦେଇଛି, ଦେଖିପାରୁଥିବେ। ତାକୁ ନର୍ମାଲ୍ ମ୍ୟାରିନେଟ୍ କରିବା, ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ପକାଇବାର ନାହିଁ। ଫାଷ୍ଟ ଲୁଣ ଦେଲି, ଯେଉଁଟାକି ଆମେ ସଲ୍ଟ ହେଲା। ତାପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଅଧିକା ପରିମାଣରେ ଦେବା। ହଳଦୀଟା ଟିକେ ଦେହ ପାଇଁ ବି ଭଲ, ସେଥିପାଇଁ ମୁଁ ହଳଦୀ ଟିକେ ଅଧିକା ପରିମାଣରେ ଦିଏ। ତାପରେ ଆମେ ଲଙ୍କା ଗୁଣ୍ଡ ଦେବା। ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି, ଯେଉଁଟାକି ରାଗ ନାହିଁ, ଖାଲି କଲର୍ ପାଇଁ। ତାପରେ ମାନେ ଯେଉଁ ପୋଡ଼ା ପାଇଁ, ତନ୍ଦୁରୀ ପାଇଁ ଯେଉଁ ମାଛ ମସଲାଟା ଅଛି, ମାଛ ମସଲା ଟିକେ ପକାଇଲି। ଓକେ, ଯେତିକି ଜିନିଷ ପକାଇବା ଆମେ, ବେଶୀ କିଛି ପକାଇବାର ନାହିଁ। କିଛି ମାନେ ଅଦା ରସୁଣ ପେଷ୍ଟ ବଗେରା କିଛି ବି ମୁଁ ପକାଇବି ନାହିଁ। ପୁରା ସିମ୍ପଲ୍ ତରିକାରେ ଆଜି ବନେଇବି। ସେଥିପାଇଁ ତାକୁ ଫାଷ୍ଟ ପୁରା ହାତରେ ଚାରିଆଡ଼େ ମସଲା ଲଗେଇଦେଲି ପାମ୍ପଲେଟ୍ ଫିସ୍ର। ତାର ଯେଉଁ କଟା ଚିହ୍ନ ଦେଇଥିଲି, ସେ କଟା ଚିହ୍ନ ଭିତରେ ଭଲସେ ମସଲା ପୂରେଇ ଦେଲି। ତାକୁ ବହୁତ ଭଲସେ ପୁରା ଆପଣ ଦେଖିପାରୁଥିବେ, ପ୍ଲେଟ୍ରେ ପୁରା ଭଲସେ ଘଷିକି ପୁରା ମସଲା ଲଗେଇଦେଲି। ଲଗେଇ ଦେଇକି ତାକୁ ବର୍ତ୍ତମାନ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବି। ଓକେ, ତ ବର୍ତ୍ତମାନ ମୋର ଅଧଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏପଟ ଗୋଟେ ପ୍ୟାନ୍ରେ ତେଲ ଗରମ କଲିଣି ଆଉ ତେଲ ବି ମୋର ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ଯେଉଁ ପାମ୍ପଲେଟ୍ ଫିସ୍ ରଖିଥିଲି ଫ୍ରିଜ୍ରେ, ତାକୁ ଆଣିକି ବର୍ତ୍ତମାନ ତେଲରେ ପକାଇଦେଲି। ପୁରା ଏତେ ଜୋରେ ତେଲ ଗରମ ଥିଲା କି ବହୁତ ଜୋରରେ ହିଁ ବଡ଼ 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 ସାଉଣ୍ଡ ପୁରା ବାହାରିଲା ତେଲରୁ। ତେଲ ବି ବହୁତ ଜୋରେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ସାଉଣ୍ଡ ବାହାରୁଛି। ତ ସେଇ ଟାଇମ୍ ଭିତରେ ମୁଁ ଆଉ ଗୋଟେ ପାମ୍ପଲେଟ୍ ମାଛ ଆଣିକି ମଧ୍ୟ ସେଠି କଢ଼େଇରେ ପକାଇଦେଲି। ଓକେ, ଦେଖିପାରୁଥିବେ ଦୁଇଟାଙ୍କ ପାମ୍ପଲେଟ୍ ମାଛ ପଡ଼ିଯାଇଛି। କେତେ ବହୁତ ସୁନ୍ଦର ବି ଦେଖାହେଉଛି। ପୁରା ଗରମ ତେଲ, ପୁରା ବର୍ତ୍ତମାନ 1000 ଡିଗ୍ରୀ ପାଖାପାଖି ସେଲସିୟସ୍ ହେବ ଟେମ୍ପରେଚର୍। ସେଥିରେ ତାକୁ ଆମେ ଧୀରେ ଧୀରେ କରିକି ଓଲଟେଇବା, କିଛି ସମୟ ରଖିଦେବା। ଏଟା ଜଲ୍ଦି ଏତେ ପୋଡ଼ିବ ନାହିଁ, ଟେନସନ୍ ନେବେ ନାହିଁ। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ନହେଲେ ହାଇ ରଖିବେ, ତମ ମର୍ଜି। ଦେଖି ତାକୁ ଧୀରେ କିଛି ସମୟ ଛାଡ଼ିକି ତାକୁ ଖାଲି ଓଲଟେଇବେ। ଖାଲି କିଛି କରିବାର ନାହିଁ, ତାକୁ ପୁରା ସିମ୍ପଲ୍ ତରିକାରେ। ମୁଁ କିଛି ବି ଏଥିରେ ପକେଇନି ମ୍ୟାରିନେଟ୍, ଆପଣ ଦେଖିଥିବେ। ତାକୁ ଖାଲି ଧୀରେ ସ୍ଥିରେ କି ଖାଲି ଓଲଟଉଛି। ଓକେ, 5ରୁ 10-15 ମିନିଟ୍ ତାକୁ ରଖିବା। 5ରୁ 15 ମିନିଟ୍ ଭିତରେ ମୋତେ ଲାଗୁଛି ମାଛ ଫ୍ରାଏ ଦୁଇଟା ହେଇଯିବ। ମାଛ ଫ୍ରାଏ ଦୁଇଟା ମୋର ଏବେ ହେଇଗଲାଣି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଓକେ, ତୁମେ ଚାହିଁବ ଯଦି ଖାଲି ନର୍ମାଲି ମାଛ ଫ୍ରାଏ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ମଡ଼େଇକି ଖାଲି ବି ଖାଇପାରିବ, ବହୁତ ବଢ଼ିଆ ଲାଗିବ। ପୁରା ଗୋଟିଏ କଣ୍ଟା ଥାଏ ପାମ୍ପଲେଟ୍ ମାଛରେ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ତା ଭିତରେ ଯେଉଁ ମାଛର ଯେଉଁ ମିଟ୍ ଗୁଡ଼ା ବାହାରି ଆସିଛି। ଓକେ, ପୁରା କଲର୍ ବି ବହୁତ ଭଲ ଅଛି। କିଛି ବେଶୀ ମସଲା ବି ପକାଇବାର ନାହିଁ ସେଥିରେ। ମୁଁ ବାସ୍ ବେଶୀ ଖାଲି ଟିକେ ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଲେମ୍ବୁ ଟିକେ ଆଉ ଲାଷ୍ଟକୁ ଚାଟ୍ ମସଲା ଟିକେ ଚିପୁଡ଼ି ଦେଇକି ତାକୁ ଭଲସେ ପୁରା ଖାଇବି।